ଓଡ଼ିଶାର ବିକାଶ ଲକ୍ଷ୍ୟନେ ରାଇଜର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତ ଆର୍ ସବୁ ଗାଁର ଉନ୍ନତି ଯେନ୍ତା ହେବା ତାକେ ଦେଖିକରି କାମ କରି ଆସିଛନ୍ ଓଡ଼ିଶାବାସୀଙ୍କର ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇ ବିକାଶ ଯାତ୍ରାନେ ସମ୍ବଲପୁର ଜିଲ୍ଲାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ ଧ୍ୟାନ।
ହାୟ ମୋର ସମ୍ବଲପୁର ସିଟି, ମହାନଦୀର ଖଣି ଝଲକେ ତାର ବିୟୁଟି ରେ।
ମା ସମଲେଇଙ୍କର ଆଶୀର୍ବାଦକେ ନେଇକରି ଆଗକେ ବଢ଼ି ଚାଲିଛେ ଇ ଜିଲ୍ଲା। ସମ୍ବଲପୁରୀ କପଡ଼ା ହେଉ କି ପାରମ୍ପରିକ ସମ୍ବଲପୁରୀ ନାଚ ଗୀତ ହେଉ, ବିଦେଶନେ ବି ରାଇଜର ଗରିମାକେ ବଢ଼େଇଛେ ସମ୍ବଲପୁର ଜିଲ୍ଲା।
ସମଲେଶ୍ୱରୀ, ପାଟନେଶ୍ୱରୀ, ଘଣ୍ଟେଶ୍ୱରୀ, ମାର କରୁଣା ପଡ଼େ ଝରି, ପଡ଼େ ଝରି।
ସମ୍ବଲପୁର ଜିଲ୍ଲାର ବିକାଶକେ ଆର୍ଖିପେ ଆଗକେ ନେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ ବହୁତଟେ ଜନକଲ୍ୟାଣକାରୀ ପ୍ରକଳ୍ପ, ଯେନ୍ଥିର୍ ଲାଗି ସମ୍ବଲପୁର ଜିଲ୍ଲାର ଲାଖ ଲାଖ ଲୋକ ପାଉଛନ୍ ସୁବିଧା।
5T ହେଉଛି ଏକ ଜନକଲ୍ୟାଣ ବ୍ୟବସ୍ଥା, ଯାହାଦ୍ୱାରା ଆମେ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍, ଲାବୋରେଟୋରୀର ସୁବିଧା ପାଇପାରୁଛୁ। ଆମ ପାଠପଢ଼ାକୁ ସୁବ୍ୟବସ୍ଥା କରି ଏତେ ସବୁ ଫ୍ୟାସିଲିଟି କରିଥିବାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଘନିଷ୍ଠ ପ୍ରଣାମ।
ଆମର ନବୀନ ପଟ୍ଟନାୟକ ଯେଉଁ ସମଲେଶ୍ୱରୀ ଯୋଜନା କାମ କରିଛନ୍ତି, ସମ୍ବଲପୁରବାସୀଙ୍କ ପାଇଁ ବହୁତ ଲାଭଜନକ। ଆଉ ଏତେ ବଢ଼ିଆ କାମ ହେଉଛି, ଅଧା କାମ ସରିଗଲାଣି। ଜଣେ ଭକ୍ତଙ୍କ ପାଇଁ ଯାହା ଯାହା ଦରକାର ସେ ସବୁ ନୂତନ ଭାବରେ ନିର୍ମାଣ କରି ମନ୍ଦିରକୁ ସୁସଜ୍ଜିତ କରିବାରେ ସେ ସକ୍ଷମ ହୋଇଛନ୍ତି।
ଆମ ଯୁଯୁମୁରାରେ ଟର୍ଫ ହେବା ଦିନଠୁ ଆମ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆମକୁ ସରକାର ଦେଇଛନ୍ତି ଆମର ପିଲାମାନଙ୍କ ପାଇଁ ହକି ଷ୍ଟିକ୍, ଗାର୍ଡ଼, ଗୋଲକିପର ଆଉ ବଲ୍ ବହୁତ ସୁବିଧା ଦେଇଛନ୍ତି। ସେଥିପାଇଁ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆମେ ବୁର୍ଲା ମେଡ଼ିକାଲକେ ଆଇଛୁଁ, ସବୁ ସୁବିଧା ଅଛେ, ଫ୍ରିରେ ଔଷଧ ଦଉଛନ୍, ଭଲ୍ ଚିକିତ୍ସା କରୁଛନ୍, ଛୁଆମାନଙ୍କୁ ଭଲ୍ ଦେଖୁଛନ୍, ଔଷଧ ବି ଫ୍ରିରେ ଦଉଛନ୍, ଭଲ୍ କରୁଛନ୍ ସବୁ।
ଏବେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ହେବା ଦ୍ୱାରା କୁଚିଣ୍ଡାରେ ଆମେ ବ୍ୟାଡମିଣ୍ଟନ ଖେଳି ପାରୁଛୁ। ପାଖାପାଖି 60-70 ଛୁଆ ଖେଳି ଆସୁଛନ୍, ଝିଅମାନେ ବି ଖେଳି ଆସୁଛନ୍। କୁଚିଣ୍ଡା ପାଇଁ ଗୋଟେ ସ୍ୱପ୍ନ ପୁରା ହେଲା। ତ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ଓଡ଼ିଶା ସରକାର ୟୁଥମାନଙ୍କ ପାଇଁ କିଛି ଗୋଟେ କରିଛି।
ପାଣି ଲାଗି ବହୁତ ଅସୁବିଧାରେ ଆମେ ଥିଲୁ, ଦୂରକୁ ପାଣି ନେଇ ଯାଉଥିଲୁ। ଆଉ ଏଇ ମେଗା ପ୍ରୋଜେକ୍ଟ ହେବାରୁ ଆମକୁ ପାଣି ଯୋଗାଇ ଦେଲେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ମନ୍ଦିର ଆଗ ଅପେକ୍ଷା ଏବେ ବହୁତ ଉନ୍ନତି ହୋଇଛି। ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମର ପାଠପଢ଼ା ପାଇଁ ଏତେ ସବୁ ସୁବିଧା କରିଥିବାରୁ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ବହୁତ ବହୁତ ଧନ୍ୟବାଦ।
ଇ ବିକାଶ ପର୍ବକେ ଆହୁରି ଆଗକେ ନେବାର୍ ଲାଗି ସମ୍ବଲପୁର ଜିଲ୍ଲାର ସବୁ ବ୍ଲକ ଆର୍ ପଞ୍ଚାୟତମାନଙ୍କୁ ବହୁତଟେ ପ୍ରକଳ୍ପ କରାଯାଉଛି। ଆସୁନ୍ ଇ ବିକାଶ ଧାରାନେ ସାମିଲ ହେମା ଆର୍ ଗର୍ବର ସାଙ୍ଗେ କହେମା, ଆମ ଓଡ଼ିଶା ନବୀନ ଓଡ଼ିଶା।